ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ଭଲରେ ଥିବେ। ମୋର ମର୍ଣ୍ଣିଂ ହେଇଗଲା। ମୁଁ ଉଠିକି ବର୍ତ୍ତମାନ ଆସିଗଲି, ଠାକୁରଙ୍କୁ ଟିକେ ନମସ୍କାର ହେଇଗଲି। ହେଇକି ମୋର ମର୍ଣ୍ଣିଂର ରୁଟିନ୍, ଟିକେ ଗରମ ପାଣି ପିଏ। ପିଇ ସାରିଲା ପରେ ଯାହା କଫି, ଚା ଯାହା ବି ପିଏ। ବର୍ତ୍ତମାନ ଆସିଗଲି ଗରମ ପାଣି ବନେଇବା ପାଇଁ। ବର୍ତ୍ତମାନ ଗରମ ପାଣି ନେଇଯାଉଛି ଆଉ ମର୍ଣ୍ଣିଂରୁ ଗରମ ପାଣି ପିଇବା ହେଲ୍ଥ ପାଇଁ ବହୁତ ଭଲ। ମୁଁ ଡେଲି ରୁଟିନ୍ରେ ପିଏ ବି। ବର୍ତ୍ତମାନ ଆସିଗଲି ମୋର ଚା ବନେଇବାକୁ। ସକାଳେ ନିହାତି ମୋତେ ଗୋଟେ କଫି ନେଇ ତ ଚା ଦରକାର ନାହିଁ ତ ମୋ ମୁଣ୍ଡ ଦିନ ସାରା ବିନ୍ଧେ। ସେଥିପାଇଁ ଏନର୍ଜି ପାଇଁ ମୋତେ କଫିଟା ନିହାତି ଦରକାର। ନେଇ ତ ଚା କିଛି ବି ହେଲେ ଗୋଟେ ଟାଇମ୍ ପିଇବି, ବଟ୍ ଗୋଟେ ଥର ପିଇବା ନିହାତି ଦରକାର। ଏପଟେ ପଳେଇ ଆସିଲି, ଟିକେ ଡାଇନିଂ ଟେବୁଲ୍ ସଜାଡ଼ି ଦେଲି। ଚା ହେବା ଭିତରେ ଏପଟରେ ଟିକେ ଘର କାମ ବି କରିଦିଏ। ତା ଭିତରେ ମୋର ଚା ବି ରେଡ଼ି ହେଇଯାଇଥିବ। ଚା ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି ନେକ୍ସଟ ମୁଁ କ'ଣ କରୁଛି ଫେର୍। ଏବେ ଟିକେ ଶାନ୍ତିରେ ବସିବି। ଘର କାମ ବର୍ତ୍ତମାନ ସବୁ ସରିଗଲା। ଚା ହେଇଗଲା। ଚା ପିଇକି ବର୍ତ୍ତମାନ ଚାଲିଲି ବ୍ରେକଫାଷ୍ଟ ବନେଇବାକୁ। ଗାଧୋଇ ପାଧେଇକି ପୂଜା କରିକି ପଳେଇ ଆସିଲି। ବର୍ତ୍ତମାନ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ପିନଟ୍ସର ଚଟନି ଆଣ୍ଡ ଡୋସା। ବର୍ତ୍ତମାନ ଏଇ ୱେରେ ହିଁ ମୁଁ ପିନଟ୍ସ ଚଟନି ବନାଏ। ଡୋସା ଯେଉଁଟାକି ମୋ ହଜବେଣ୍ଡଙ୍କୁ ବହୁତ ହି ପସନ୍ଦ, ସେଥିପାଇଁ ବନାଏ। ହେଇଗଲା ମୋର। ନର୍ମାଲି ସବୁ ଫ୍ରାଏ କରିଦେଲି। ବର୍ତ୍ତମାନ ହାଲକା ହିଁ ଫ୍ରାଏ କଲି, ତାପରେ ଗ୍ରାଇଣ୍ଡିଙ୍ଗ କରିଦିଅ। ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଚଟଣି ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲିଲି ଡୋସା। ବର୍ତ୍ତମାନ ଦେଇଦେଲି ହବିଙ୍କୁ ଖାଇବା ପାଇଁ। ତାପରେ ମୋର ଖାଇବାର ପାଳି, ମୁଁ ଖାଇବି ଏବେ। ଖାଇସାରିଲା ପରେ ବାହାରିବୁ ମାର୍କେଟ।
ଚଟନି, ଚଟନି।
ଏବେ ରେଡ଼ି ହେଇକି ବାହାରିଗଲି ମୁଁ। ଆଗକୁ ଆଗକୁ ଦେଖାଉଛି ଆପଣଙ୍କୁ, ଓକେ। ଏବେ ରାସ୍ତାରେ ଯିବା ଟାଇମ୍ରେ ସାଇଡ଼୍ରେ ଗୋଟେ ପାର୍କ ଥିଲା, ତ ଯେହେତୁ ଭଲ ଲାଗିଲା ତା ଭିତରକୁ ଟିକେ ପଶି ଯାଇଥିଲୁ।
ବସିକି ବର୍ତ୍ତମାନ ବାପସ ମାର୍କେଟ ଆମେ ବାହାରିଲୁ। ପହଞ୍ଚିଗଲୁ ଆମେ ମାର୍କେଟରେ। ୱେଦର ଆଜି ବହୁତ ହି ଭଲ ଥିଲା, ସେଥିପାଇଁ ଆଜି ଟିକେ ଇଚ୍ଛା ହେଲା ଯାଇକି ଟିକେ ବାହାରେ ବୁଲିକି ଆସିବା। ଏତେ ବି ଥଣ୍ଡା ନଥିଲା, ସେଥିପାଇଁ ଚାଲନ୍ତୁ ବସ।
ବେବି, ଆଜି ପଟେରେ ଖାଇବନି?
ମୋତେ ଆକ୍ଚୁଆଲି ସାଇଡ଼୍ ବ୍ୟାଗ୍ ଆଣିବାର ଥିଲା, ସେଥିପାଇଁ ଯାଇଥିଲି। ଦେଖିବି, ଯଦି କିଛି ଭଲ ଲାଗିଲା ଆଣିବି, ନହେଲେ ନେକ୍ସଟ ଟାଇମ୍ ଦେଖିବି। ବର୍ତ୍ତମାନ ଆସିଗଲି ମୁଁ ଗେସ୍ ଭିତରକୁ। ବାସ୍ ଚେକ୍ କରୁଥିଲି କ'ଣ ବ୍ୟାଗ୍ ଦେଖୁଥିଲି, ଯେଉଁଟା ବହୁତ ବଡ଼ ହେଇଯାଉଥିଲା, ନାଇଁ ତ ବହୁତ ଛୋଟ ହେଇଯାଉଥିଲା। ଦେଖୁଛି କ'ଣ ମିଳୁଛି ମୋତେ ଆଜି।
କେତେ ଲୋକ ଆଜି, ପୁରା ଫୁଲ୍ ମାର୍କେଟ, ପୁରା ଫୁଲ୍, ବହୁତ ହି ଭିଡ଼ ଅଛି। ଆଗକୁ ଦେଖ କେତେ ଜାଗା, ଆଗକୁ ଦେଖ। ମତେ କେହି ଅନେଇଛ ନା କାହାକୁ କେହି ଅନେଇଛ? ଏଇଟା ଭଲ ଲାଗୁଛି।
ଏବେ ବର୍ତ୍ତମାନ ଆସିଗଲି, ତାଙ୍କର ଡିଅର୍ ପରଫ୍ୟୁମ୍ର ପ୍ରମୋସନ୍ ଚାଲିଥିଲା, ନେବା ପାଇଁ ନେଇକି ବାହାରିଲି। ଆଣ୍ଡ ସେପଟେ ଯେହେତୁ ଗୋଟେ ନ୍ୟୁ ସପ୍ ଖୋଲିବାର ଥିଲା, ସେଠି ଏଇଟା ପ୍ରମୋସନ୍ ଚାଲିଥିଲା। ଆଉ ଆପଣ ଦେଖନ୍ତୁ ଆଉ ମୋ ସହିତ ଏନ୍ଜୟ କରନ୍ତୁ।
Fresh juices, lemonade and icy, milkshake, beer and wine. Vanilla, vanilla, strawberry.
It's also cold, right?
Yes. Smoothie. And this one?
This is also
Yes, it's milkshake. It's cold, right? It's cold milkshake.
କରିଦେଲୁ। ଦେନ୍ ଆମର ଆସିଗଲା, ମୋର ଅର୍ଡ଼ର କରିଥିଲି ମ୍ୟାଙ୍ଗୋ ଡିଲାଇଟ୍, ତାଙ୍କର ଭ୍ୟାନିଲାର। ଏବେ ଆସିଗଲୁ KFC। ମୋତେ ଚିକେନ୍ ଯେହେତୁ ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ଏଠିକି ଆସିଗଲୁ। ଖାଇକି ରୁମ୍ ବାହାରିବୁ, କାହିଁକିନା ଭୋକ ଜୋର ଲାଗିଥିଲା। ଖାଇକି କିଛି ଯିବାକୁ ଇଚ୍ଛା ହେଲା। ରୁମ୍ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଏବେ ପହଞ୍ଚିଗଲୁ ଆମେ ରୁମ୍ରେ। ଆସିଲା ବେଳକୁ କିଛି ଫ୍ରୋଜେନ୍ ଚିଙ୍ଗୁଡ଼ି ସାଙ୍ଗରେ ନେଇ ଆସିଥିଲୁ। ଯେହେତୁ ଅବିଙ୍କୁ କହିଲେ ପଖାଳ ଆଉ ଚିଙ୍ଗୁଡ଼ି ଛେଚା ଖାଇବାକୁ ବହୁତ ଇଚ୍ଛା ଥିଲା, ମୁଁ ଆସିକି ଚିଙ୍ଗୁଡ଼ି ପଛରେ ଲାଗିଗଲି। ଚିଙ୍ଗୁଡ଼ି ବାଛିବାର ଦାୟିତ୍ୱ ହଜବେଣ୍ଡଙ୍କର, ଭାଜିବାର ଦାୟିତ୍ୱ ମୋର। ନନଭେଜ୍ ମୁଁ କେବେ କ୍ଲିନ୍ କରେ ନା, କ୍ଲିନ୍ ସେ ହିଁ କରନ୍ତି। ଚିଙ୍ଗୁଡ଼ି ଯେହେତୁ ଏବେ ଭଜା ଭଜି ଚାଲିଛି, ଭଜା ହେଇସାରିଲା ପରେ ହେଇଗଲା ମୋର ଚିଙ୍ଗୁଡ଼ି ଛେଚାକୁ ପଖାଳ ଭାତ।
ଆମେ ଦୁଇ ଜଣ ଖାଇବୁ। ଆଉ ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ଲାଗୁଛି।
ଏ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ। ଆପଣଙ୍କୁ ବହୁତ ସାରା ଭଲ ପାଇବା ଆଣ୍ଡ thank you.